ଭାଇରାଲ ହେଲା ମୋହନଙ୍କ ଫଟୋ। ମୁଖ୍ୟମନ୍ତ୍ରୀଙ୍କ ହାତକୁ କାହିଁକି ଏମିତି ଉଠାଇ ଧରିଥିଲେ ରୋହିତ ଶର୍ମା? ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଉତ୍ତରରେ କଣ କହିଲେ ରୋହିତ ଶର୍ମା? ହଁ ଦର୍ଶକ ବନ୍ଧୁ, କଟକ ବାରବାଟୀରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ଏବେ ଏହି ଫଟୋଟି ବେଶ୍ ଚର୍ଚ୍ଚାରେ। 4 ୱିକେଟରେ ଇଂଲଣ୍ଡକୁ ମାତ୍ ଦେଲା ଭାରତ। ଅଧିନାୟକ ରୋହିତ ଶର୍ମାଙ୍କ ଶତକ ଏହି ମ୍ୟାଚ୍ରେ ସବୁଠାରୁ ଆକର୍ଷଣୀୟ ଥିଲା। 76ଟି ବଲ୍ରେ 7ଟି ଛକା ଓ 9ଟି ଚୌକା ମାରି ଧୂଆଁଧାର ଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ। ରୋହିତଙ୍କ ଏହି ଦମଦାର ଅନ୍ଦାଜ ପରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଗତ କିଛି ଦିନ ହେବ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ନିଜ ଫର୍ମରେ ଦେଖିବାକୁ ମିଳିନଥିଲା। କିନ୍ତୁ କଟକ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ନିଜର ପୁରୁଣା ଫର୍ମକୁ ଫେରି ଟିମ୍ ଇଣ୍ଡିଆକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ରୋହିତ ଶର୍ମା। ମ୍ୟାଚ୍ ଚାଲିଥିବା ସମୟରେ ଷ୍ଟାଡିୟମ ଭିତରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିଲା। ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିବା ସମୟରେ ଅଧାରୁ ଫ୍ଲଡ ଲାଇଟ୍ କଟିଯାଇଥିଲା, ଯାହା ସମସ୍ୟା ସୃଷ୍ଟି କରିଥିଲା। ଦର୍ଶକଙ୍କ ଠାରୁ ଆରମ୍ଭ କରି କ୍ରିକେଟ ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ବିରକ୍ତି ଭାବ ପ୍ରକାଶ କରିଥିଲେ। ସବୁ ପରେ ବି ନିରାଶ ହୋଇନଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ହରାଇ ବଡ଼ ବିଜୟ ହାସଲ କରିଛି ଭାରତ। ତେବେ ମ୍ୟାଚ୍ ପରେ କ୍ରିକେଟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଗ୍ରାଉଣ୍ଡରେ ରୋହିତ ଶର୍ମାଙ୍କ ହାତକୁ ଉଠାଇ ଧରି ବିଜୟର ଉତ୍ସବ ମନାଇଥିଲେ। ଖାଲି ସେତିକି ନୁହେଁ, ବରଂ ରୋହିତ ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ କି ମୁଁ ଓଡ଼ିଶାକୁ ଭଲ ପାଏ। ତେବେ ଆଗକୁ କିପରି ଟିମ୍ ଇଣ୍ଡିଆ ଭାରତ ପାଇଁ ଗର୍ବ ଆଣିବ ଏବଂ ଆଗାମୀ ଦିନରେ ଓସିଏକୁ ଅଧିକରୁ ଅଧିକ ମ୍ୟାଚ୍ ମିଳିବ, ସେ ନେଇ ମଧ୍ୟ ପ୍ରୟାସ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।